ସୋସିଆଲ୍ ମିଡ଼ିଆ ଯୋଗୁଁ କ'ଣ ଗୋଟେ ଦେଶରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇପାରେ?
ଲୋକମାନଙ୍କ ମନରେ ଏମିତି ଦେଖନ୍ତୁ ମାନେ ରିଆକ୍ସନ୍ ହେଲା ଯେ ପୁରା ଗୋଟେ ସରକାରକୁ ସେମାନେ ବଦଳାଇ ଦେଲେ।
ସେ କମ୍ପାନୀ ଗୁଡ଼ିକ କୋଉଠି ନା କୋଉଠି ଟିକେ ଖିଲାପ କରିଥିଲେ କି?
ଚାରା ଗୋଟେ ଜାଗାରେ ଖାଇବ, ତମେ କ୍ଷୀର ଦେଲା ବେଳେ ଆଉ ଗୋଟେ ଜାଗାରେ ଦେବ, ତା ମାନେ କ'ଣ?
ତାଙ୍କ ପାଇଁ କ'ଣ କ'ଣ ସବୁ ନୀତି ନିୟମ ରହିଛି ଯେଉଁମାନେ ଆମ ଦେଶରେ ରହିକି ପରିଚାଳନା ହେଇପାରିବେ?
ସେମାନେ ମାନୁଛନ୍ତି ଆଉ ସେ ବି ଦେଖୁଛନ୍ତି ଭାରତର ମାର୍କେଟ ହେଲା ସବୁଠୁ ବଡ଼। ଅଲଗା ଦେଶ, ଅଲଗା ସରକାରମାନେ ବି ଶିଖିବା ଦରକାର ଯେ ସୋସିଆଲ୍ ମିଡ଼ିଆ ଗୋଟେ କମ୍ ଜିନିଷ ନୁହଁ।
ସାମାନ୍ୟ ସୋସିଆଲ୍ ମିଡ଼ିଆ ନିଶାରୁ ଦେଶରେ ହିଂସା। ଆମେ କହୁଛୁ ପଡ଼ୋଶୀ ରାଷ୍ଟ୍ର ନେପାଳ କଥା, ଯେଉଁଠି ଗତ କିଛି ଦିନ ମଧ୍ୟରେ ଦେଖୁଥିବା ଘଟଣା ଯେଉଁଭଳି ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଆମେ ଟିକେ ଆଲୋଚନା କରିବା ଯେ ଏ ସୋସିଆଲ୍ ମିଡ଼ିଆର ନିଶା ଲୋକଙ୍କ ପାଇଁ କ'ଣ ଏତେ ଆବଶ୍ୟକ, ଆଉ ଏ ନିଶାରୁ ଟିକିଏ ବିରତି ପାଇଁ କ'ଣ ଏଇଭଳି ପରିସ୍ଥିତି ଉପୁଜିପାରେ? ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସାର୍, ଆପଣଙ୍କୁ ସ୍ୱାଗତ। ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ଘଟିଲା। ଅନେକ ସମୟରେ ଅନ୍ୟ କୌଣସି ଘଟଣାରେ ଆମେ ଦେଖୁଛୁ ଯୁଦ୍ଧ ବା ଦେଶର କୌଣସି ଶାସନ ଗାଦିଚ୍ୟୁତ ହେବା, ଏଭଳି ଘଟଣା ଘଟିବା, କିନ୍ତୁ ଗୋଟେ ସାମାନ୍ୟ ସୋସିଆଲ୍ ମିଡ଼ିଆ, ସାମାନ୍ୟ ତ କହିବାନି, ବର୍ତ୍ତମାନ ସମୟରେ ଲୋକଙ୍କର ଗୋଟେ ଅତ୍ୟାବଶ୍ୟକ ଭଳିଆ ପରିଣତ ହେଇଗଲାଣି। ତ ସୋସିଆଲ୍ ମିଡ଼ିଆ ଯୋଗୁଁ କ'ଣ ଗୋଟେ ଦେଶରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ଆଉ ଏ ସୋସିଆଲ୍ ମିଡ଼ିଆ କ'ଣ ଆବଶ୍ୟକତା ଏତେ ଜରୁରୀ?
ହଁ, ଆପଣ ତ ଦେଖିଲେ ସୋସିଆଲ ମିଡ଼ିଆର କେମିତି ପାୱାର। ଦେଖନ୍ତୁ ଯେ ନେପାଳରେ ଯାହା ହେଲା, ନେପାଳରେ ତାଙ୍କ ସୁପ୍ରିମକୋର୍ଟ କହିଥିଲା ଯେ ମାନେ ଆମର ଯେତିକି ସୋସିଆଲ ମିଡ଼ିଆ କମ୍ପାନୀ ଅଛନ୍ତି, ଯେହେତୁ ଆମ ଦେଶରେ ବିଜନେସ୍ କରୁଛନ୍ତି, ତାହେଲେ ଆମ ଦେଶରେ ସେମାନେ ରେଜିଷ୍ଟର କରନ୍ତୁ, ଲୋକାଲି କି ଜଣେ ଗୋଟେ ମାନେ ଗୋଟେ ହାୟର ଅଥରିଟିକୁ ଆପଏଣ୍ଟ କରନ୍ତୁ, ଯିଏ ସରକାର ସହିତ କୋଅର୍ଡ଼ିନେଟ୍ କରିବ। ଯାହା ସବୁ ପ୍ରୋବ୍ଲେମ୍ ଥାଏ ସରକାରଙ୍କର, ଧର କିଏ ଗୋଟେ ଦେଶ ବିରୋଧୀ କିଛି ପୋଷ୍ଟ କଲା ବା କିଛି କଲା, ସେଇଟାକୁ ସେମାନେ ସରକାର ତା ସହିତ କଥାବାର୍ତ୍ତା ହେଇକି ସଲ୍ଭ କରନ୍ତି। ଦେଖନ୍ତୁ, ଫେସବୁକ୍, ଇନଷ୍ଟା ବା ଟ୍ୱିଟର ଏଗୁଡ଼ାକୁ 5-7 ଦିନ, 10 ଦିନ ବନ୍ଦ କଲେ ବି ଲୋକ କିଛି କହିବେନି। କିନ୍ତୁ ଯଦି ଆପଣ ଜିମେଲ୍ ଭଳିଆ ଜିନିଷ ବନ୍ଦ କରିଦେବେ କିମ୍ବା ହ୍ୱାଟ୍ସଆପ୍କୁ ବନ୍ଦ କରିଦେବେ କିମ୍ବା ୟୁଟ୍ୟୁବକୁ ବନ୍ଦ କରିଦେବେ, ତାହେଲେ ଲୋକମାନଙ୍କର ଏଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି। ବହୁତ ମାନେ ଲୋକ ବାହାରେ ରହିକି ତାଙ୍କ ପିଲାମାନେ ପଢ଼ନ୍ତି। ଧରନ୍ତୁ ଇଣ୍ଡିଆରେ କେତେ ନେପାଳୀମାନେ ପଢ଼ୁଛନ୍ତି, ସେମାନେ ତାଙ୍କ ଘରକୁ କଣ୍ଟାକ୍ଟ କେମିତି କରିବେ? ହ୍ୱାଟ୍ସଆପ୍ ଥ୍ରୁରେ କରନ୍ତି। କାହିଁକିନା ହ୍ୱାଟ୍ସଆପ୍ଟା ହେଲା ଫ୍ରି। ଆପଣ କଲ୍ କଲେ ଭିଡ଼ିଓ କଲ୍ ବି ଫ୍ରି, ସେମିତି କଲ୍ ଫ୍ରି। ନହେଲେ ଆପଣ ଯଦି ISD call କରିବେ, ମିନିଟ୍କୁ 10 ଟଙ୍କା, 15 ଟଙ୍କା ଲେଖା ପଡ଼ିବ। କିଏ ଏମିତି କରିପାରିବ? ତାପରେ ବି SMS କରିବେ, ପଇସା ପଡ଼ିବ। ସେଥିପାଇଁ ହ୍ୱାଟ୍ସଆପ୍ଟାକୁ ଯଦି ବନ୍ଦ କଲେ, ୟୁଟ୍ୟୁବରେ ପିଲାମାନେ କେତେ ଭିଡ଼ିଓ, ମାନେ ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍ ମାନେ ୟୁଟ୍ୟୁବରେ ପିଲା କେତେ ବଢ଼ିଆ ବଢ଼ିଆ ଭିଡ଼ିଓରେ ଶିଖୁଛନ୍ତି, ପଢ଼ୁଛନ୍ତି, ସେଇଟା ବି ବନ୍ଦ ହେଇଗଲା। ତାପରେ ଯେଉଁମାନେ ହ୍ୱାଟ୍ସଆପ୍କୁ ଫେସବୁକ୍ରେ ସବୁ ରିଲ୍ସ କରୁଥିଲେ ବା ଯେଉଁମାନେ ପଇସା ପାଉଥିଲେ ବି, ବହୁତ ଗୁଡ଼ିଏ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ପଇସା ପାଉଥିଲେ, ସିଏ ତାଙ୍କର ବି ବନ୍ଦ ହେଇଗଲା। ଯାହାଫଳରେ ସୋସିଆଲ ମିଡ଼ିଆ ବନ୍ଦ ହେଇଗଲାରୁ ଲୋକମାନଙ୍କ ମନରେ ଏମିତି ଦେଖନ୍ତୁ ମାନେ ରିଆକ୍ସନ୍ ହେଲା ଯେ ପୁରା ଗୋଟେ ସରକାରକୁ ସେମାନେ ବଦଳାଇ ଦେଲେ। ଅଲଗା ଦେଶ, ଅଲଗା ସରକାରମାନେ ବି ଶିଖିବା ଦରକାର ଯେ ସୋସିଆଲ ମିଡ଼ିଆ ଗୋଟେ କମ୍ ଜିନିଷ ନୁହଁ, କେମିତି ଗୋଟେ ଦେଶର ଶାସନ ବ୍ୟବସ୍ଥା ବି ଏଇ ସୋସିଆଲ ମିଡ଼ିଆ ଯୋଗୁଁ ଧ୍ୱଂସ ହେଇଯାଉଛି।
ଆମ ଦେଶରେ ଯେଉଁ ସବୁ ପ୍ଲାଟଫର୍ମ ଗୁଡ଼ିକ ରହିଛି, ସୋସିଆଲ୍ ମିଡ଼ିଆ ବା ଅନଲାଇନ୍ ପ୍ଲାଟଫର୍ମ ବା ସଫ୍ଟୱେର୍ ବା କୌଣସି ଆପ୍ଲିକେସନ୍ ହେଉ, ତାଙ୍କ ପାଇଁ କ'ଣ କ'ଣ ସବୁ ନୀତି ନିୟମ ରହିଛି ଯେଉଁମାନେ ଆମ ଦେଶରେ ରହିକି ପରିଚାଳନା ହେଇପାରିବେ?
ଦେଖନ୍ତୁ, ଆମ ଦେଶରେ ବି ସେଇଭଳିଆ ହିଁ ଅଛି ଯେ ଯଦି ଆପଣ ଗୋଟେ ସୋସିଆଲ ମିଡ଼ିଆ କମ୍ପାନୀ, ତାହେଲେ ଆମର ଦୁଇ ତିନି ପ୍ରକାର ସ୍ଲାବ୍ ଅଛି ଯେ ଜଣଙ୍କର ଧରନ୍ତୁ ଗୋଟେ ସୋସିଆଲ ମିଡ଼ିଆ କମ୍ପାନୀ ଛୋଟ, ମିଡ଼ିୟମ୍, ହାଇ। ଜଣଙ୍କ ଧରନ୍ତୁ କ୍ରୋର୍ସରେ ଉପରେ ଅଛନ୍ତି ସବସ୍କ୍ରାଇବର, ସେମାନେ ତାହେଲେ ବଡ଼ ସୋସିଆଲ କମ୍ପାନୀ, ମାନେ ବଡ଼ ସୋସିଆଲ ମିଡ଼ିଆ କମ୍ପାନୀ। ସେମାନଙ୍କର ଗ୍ରିଭାନ୍ସ ଅଫିସର ରହିବା ଦରକାର। ସେମାନଙ୍କର ଟାଇମ୍ ଫ୍ରେମ୍ ଅଛି। ଯଦି ଜଣେ 24 ଆୱାର୍ସ ଭିତରେ ଆମର ଗୋଟେ ଧରନ୍ତୁ ସରକାର ଗୋଟେ କମ୍ପ୍ଲେନ୍ ଦେଲେ, ସେ କମ୍ପ୍ଲେନ୍ରେ ଯଦି ସେମାନେ 24 ଆୱାର୍ସ ଭିତରେ କିଛି ଆକ୍ସନ୍ ନ ନେଲେ, ତାହେଲେ ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ପ୍ରତି ମାସ ସେମାନେ ଗୋଟେ ଟ୍ରାନ୍ସପରେଣ୍ଟ ରିପୋର୍ଟ ଦେବେ। ଆପଣ ଦେଖିବେ ଗୁଗୁଲ ବି ଟ୍ରାନ୍ସପରେଣ୍ଟ ରିପୋର୍ଟ ଦିଏ, ଟ୍ୱିଟର ବି ଦିଏ, ଫେସବୁକ୍ ବି ଦେବାକୁ ବାଧ୍ୟ ଆଉ ଦେଉଛନ୍ତି ପ୍ରତି ମାସ। ସେ ଟ୍ରାନ୍ସପରେଣ୍ଟ ରିପୋର୍ଟରେ କ'ଣ ଥାଏ ନା ସରକାର ଆମକୁ କେତେଟା କମ୍ପ୍ଲେନ୍ ଦେଲେ ଆଉ ଆମେ କେତେଟା ଉପରେ ନେଲୁ ଆକ୍ସନ୍। ଧରନ୍ତୁ ସରକାର କହିଲେ ଯେ ଏଇଭଳିଆ 10ଟା ଆକାଉଣ୍ଟକୁ ବ୍ୟାନ୍ କରାଯାଉ, କାହିଁକି ନା ସେ ଧରନ୍ତୁ ସରକାର ବିରୋଧୀ କିଛି ପୋଷ୍ଟିଂ କରୁଛନ୍ତି ବା ଦେଶ ବିରୋଧୀ ପୋଷ୍ଟିଂ କରୁଛନ୍ତି, ତାହେଲେ ସେଇଟାକୁ ଟ୍ୱିଟର ଆକ୍ସନ୍ ନେଲା କି।
କି ନାହିଁ। ଯଦି ନେଲା ଠିକ୍ କଥା, ନ ନେଲା ତାହେଲେ କେଉଁ ରିଜନ୍ ପାଇଁ ନ ନେଲା, ସେଗୁଡ଼ା ସବୁ ସେମାନେ କ'ଣ କରନ୍ତି, ଟ୍ରାନ୍ସପରେଣ୍ଟ ରିପୋର୍ଟରେ ଦିଅନ୍ତି। ସେଥିପାଇଁ ଆମ ଦେଶରେ ରହିବାକୁ ହେଲେ ଆଉ ଗ୍ରିଭାନ୍ସ ଅଫିସର ବି ଅଛନ୍ତି, ତାଙ୍କର ଯେଉଁ ଲୋକାଲ ଅଥରିଟି ଅଛନ୍ତି, ତାଙ୍କ ଯେଉଁ ଟ୍ୟାକ୍ସ ସିଷ୍ଟମ୍, ମାନେ ଆପଣ ଯେତିକି ଇନକମ୍ କରିବେ, କେଉଁ ଟାଇପ୍ର ଟ୍ୟାକ୍ସ ଦେବେ, ସେ ସବୁ ଜିନିଷ ମାନୁଛନ୍ତି। ସେ ଯେଉଁ ସୋସିଆଲ୍ ମିଡ଼ିଆ କମ୍ପାନୀ ଭାରତରେ ଅଛନ୍ତି ଆଉ ମାନୁଛନ୍ତି, ସେଇଥିପାଇଁ ସେମାନଙ୍କର ଦେଖନ୍ତୁ ଆମ ଦେଶରେ ସେମିତି କିଛି ବ୍ୟାନ୍ ହେଉନି। ଯେଉଁଟା କମନ୍ ଯେଉଁଟା ଆପ୍ ଗୁଡ଼ା ଯେଉଁଟା ନେପାଳରେ ବ୍ୟାନ୍ ହେଇଥିଲା 26ଟା, ସେ ସବୁ ଭାରତରେ ଚାଲୁଛି। କାହିଁକିନା ଭାରତରେ ସେମାନେ ମାନୁଛନ୍ତି ଆଉ ସେ ବି ଦେଖୁଛନ୍ତି ଭାରତର ମାର୍କେଟ ହେଲା ସବୁଠୁ ବଡ଼ ଆଉ ବହୁତ ୟୁଜର୍ ଏଇଠି ଅଛନ୍ତି, ଆମର ବିଜନେସ୍ ବି ସେଇଭଳିଆ ଆସୁଛି, ଆମେ ଭାରତ ସରକାରଙ୍କର ମାନିବା। କିନ୍ତୁ ମୁଁ ଭାବୁଛି ନେପାଳରେ ଯଦି ଗୋଟେ ଛୋଟ ମାର୍କେଟ ଦେଖିଲେ, ଅଳ୍ପ ସବସ୍କ୍ରାଇବର ଦେଖିଲେ, ଏଇ କମ୍ପାନୀ ମାନେ ତାଙ୍କ କଥାଟା ଶୁଣିଲେନି, ସେଇଥିପାଇଁ ଏସବୁ ଜିନିଷ ହେଇଛି।
ଧନ୍ୟବାଦ ସାର୍। ଯାହା ସାର୍ ଆମକୁ ସୂଚନା ଦେଉଥିଲେ, କେଉଁଠି ନା କେଉଁଠି ଇଏ ଗୋଟେ ସମସ୍ତଙ୍କ ପାଇଁ ଶିକ୍ଷା। ସେ ଅନଲାଇନ୍ ପ୍ଲାଟଫର୍ମ କଥା କୁହନ୍ତୁ, ସରକାର ପ୍ରଶାସନିକ ସ୍ତର କଥା କୁହନ୍ତୁ ଏବଂ ସାଧାରଣ ନାଗରିକ କଥା କୁହନ୍ତୁ, ସମସ୍ତଙ୍କର ଏଥିରେ ଦାୟିତ୍ୱ ଏବଂ ମୂଲ୍ୟବୋଧ ରହିଛି। ନିଜ ନିଜ ଦାୟିତ୍ୱ ଭିତରେ ଯଦି ଏହା ସୀମିତ ରହୁଛି, ତେବେ ଏହା ହିଂସାତ୍ମକ ପରିସ୍ଥିତି ହେବା ପୂର୍ବରୁ ନିୟନ୍ତ୍ରଣରେ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଓଟିଭି।